ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ଫାଇନାଲି ଆମର ବେବି ଆସିବା ଟାଇମ୍ ହେଇଗଲାଣି, ସେଥିପାଇଁ ଆମେ ଯାଉଛୁ ଦିଦିଙ୍କୁ ନେଇକି ଡେଲିଭରି ପାଇଁ। ଦିଦିଙ୍କର ଡେଲିଭରି ସରିଲା ପରେ ଫାଇନାଲି ଆମ ଘରକୁ ଆମର କୁନି ବେବି ଆଜି ଆସିଯିବ। ଫାଷ୍ଟ ଆମେ ଭୁବନେଶ୍ୱର ଘରଠିକି ଯାଇଥିଲୁ, କାହିଁକିନା ଯେହେତୁ ଦିଦିଙ୍କର ଡେଲିଭରି ଭୁବନେଶ୍ୱରରେ ହେବାକୁ ଯାଉଛି, ସେଥିପାଇଁ ଆମେ ଭୁବନେଶ୍ୱର ଘରଠି ଯାଇକି ମୁଁ ଛୁଆଙ୍କୁ ନେଇକି ରଖିଥିଲି। ବଡ଼ ଦିଦି ସାନ ଦିଦିଙ୍କୁ ନେଇକି ଚେକଅପ୍ ପାଇଁ ଯାଇଥିଲେ। ଚେକଅପ୍ ସରିଲା ପରେ ଡକ୍ଟର ଡେଲିଭରି ଟାଇମ୍ ରାତିରେ ଦେଇଥିଲେ, ସେଥିପାଇଁ ଆମେ ସମସ୍ତେ ଇଭିନିଂରେ ବାହାରି ଯାଇଥିଲୁ ଦିଦିଙ୍କର ଡେଲିଭରି ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ହସ୍ପିଟାଲରେ। ରିସିଆନ୍ସି ବେବିକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲେ। ତାପରେ ଚାଲନ୍ତୁ ଆମେ ଏବେ ଦିଦିଙ୍କୁ ଟିକେ ଦେଖା କରିବା। ଦେଖନ୍ତୁ, ରିସିଆନ୍ସି ଆସିକି ତାଙ୍କ ମାମାଙ୍କ ସହ କେମିତି ମଜାକ କରୁଛନ୍ତି। ଯେହେତୁ ଦିଦିଙ୍କର ସିଜରିଆନ୍ ଡେଲିଭରି ହେବାର ଥିଲା, ସେଥିପାଇଁ ସେ ବହୁତ ନର୍ଭସ୍ ଥିଲେ ଆଉ ରିସିଆନ୍ସି ତ ତାଙ୍କୁ ଖାଲି ହସେଇବାରେ ହିଁ ରହିଥିଲେ। ସେପଟେ ଦିଦି ବି କେତେ ଟେନସନରେ ଅଛନ୍ତି। ଦେଖନ୍ତୁ, ଦିଦି ଏଠି କେତେ ଓରିଡ୍ ଅଛନ୍ତି, ପୁରା ଭାବୁଛନ୍ତି ବେବି କେତେବେଳେ ଆସିବ। ଫାଇନାଲି ବେବି ଆସିବା ଟାଇମ୍ ଆମର ପାଖାପାଖି ହେଇଗଲାଣି। ଦିଦି ଏବେ ଚାଲିଲେ ଲେବର ରୁମ୍କୁ ଏଣ୍ଟ୍ରି କରିବା ପାଇଁ। ଲେବର ରୁମ୍ରେ ଏଣ୍ଟ୍ରି କରିକି ଆସିକି ଦିଦି ଏବେ ଚାଲିଲେ ଓଟିକୁ। ଯେହେତୁ ଏଠି ମୋବାଇଲ ଆଲାଉ ନଥିଲା, କ୍ୟାମେରା ଆଲାଉ ନଥିଲା, ସେଥିପାଇଁ ମୁଁ ଏଠି ଭିଡ଼ିଓ କରିପାରିନି ଠିକ୍ରେ। ଦିଦି ଏବେ ଚାଲିଲେ ଓଟିକୁ। ଏଠି ଆମର ପୁରା ଫ୍ୟାମିଲି ବସିକି ଡିସ୍କସନ୍ କରୁଛନ୍ତି କେମିତି ହେବ, କ'ଣ ହେବ। ଯେତିକି ଖୁସି ଲାଗୁଥିଲା, ସେତିକି ଟେନସନ୍ ବି ଲାଗୁଥିଲା। ଫାଇନାଲି ଦିଦିଙ୍କ ଅପରେସନ୍ ଏବେ ସକ୍ସେସଫୁଲ୍। ଦେଖନ୍ତୁ, ଆମର କୁନି ବେବି ବି ଆସିଯାଇଛି। ଇଏ ହେଉଛନ୍ତି ବେବିର ବଡ଼ ବାପା, ଇଏ ହେଉଛନ୍ତି ତାଙ୍କ ବାପା, ଇଏ ହେଉଛନ୍ତି ବେବିର ବଡ଼ ମିମି ଆଉ ଇଏ ହେଉଛନ୍ତି ଆମ କୁନି ବେବିର ବଡ଼ ମାମୁଁ। ଆରେ ଆରେ, ଇଏ ହେଉଛନ୍ତି ଆମ କୁନି ବେବିର ବିଗ୍ ବ୍ରଦର। ଆମ କୁନି ବେବି ଆସିଲା ପରେ ସମସ୍ତେ ବହୁତ ଖୁସି ଥିଲେ ଆଉ ସମସ୍ତେ ବହୁତ ଏନ୍ଜୟ କରୁଥିଲେ ଏଇ ଟାଇମ୍କୁ। ଆରେ ଆରେ, ବେବିକୁ ତ ସମସ୍ତେ ଧରିଲେ, ମୁଁ ଧରିନି ନା କ'ଣ? ଆଜ୍ଞା, ମୁଁ ଧରିଛି, ବଟ୍ ମୋର ଭିଡ଼ିଓ କେହି ବି କରିନାହାନ୍ତି। ଆରେ, ଆମ କୁନି ବେବି ଆସୁ ଆସୁ ଫୁଟବଲ ଖେଳିବ ନା କ'ଣ? ଦେଖନ୍ତୁ, ଗୋଡ଼କୁ କେମିତି ପୁରା ଷ୍ଟ୍ରଙ୍ଗ କରି ରଖିଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ତାଙ୍କ ଦୟାରୁ ସବୁକିଛି କାମ ଭଲରେ ଭଲରେ ହେଇଗଲା ଆଉ ଆମ ବେବି ଆମ ପାଖକୁ ଭଲରେ ଭଲରେ ଆସିଗଲା। ତାପରେ ଆମେ ବେବିକୁ ନେଇକି ଯାଉଛୁ ଏବେ କ୍ୟାବିନକୁ, କାହିଁକି ନା କ୍ୟାବିନକୁ ତାଙ୍କ ମାମା ଏବେ ଆସିଗଲେଣି। କ୍ୟାବିନକୁ ଆସିକି ତା ଭାଇ ସହ ଟିକେ ଗେଲ ହେଉଛି ସେ। ଆଜିର ଭିଡ଼ିଓ ତ ଏତିକି ରହିଲି, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଆମ କୁନି ବେବିକୁ ଆଶୀର୍ବାଦ ଦେବାକୁ ଯେମିତି ଜମା ବି ଭୁଲିବେନି।